ମୋତେ ଏଇନା ମୁଁ ଇଣ୍ଡିପେଣ୍ଡେଣ୍ଟ, ମୋ ଇଚ୍ଛା। ଏ ନିମାପଡ଼ାରୁ ଆସିଥିଲେ, ଆପଣଙ୍କ ଆଗରେ ଗଲେ, କହିଲେ ଆମେ ସିଦ୍ଧାର୍ଥକୁ ଦେବୁ, ମୋ ବଡ଼ ପୁଅ ସେ, ତାର ମୋର କଥା ହେଇଛି। ମୁଁ ନିମାପଡ଼ା ଯିବିନି, ମୁଁ ଯାଉନି। କିନ୍ତୁ ମୋତେ ଯେଉଁମାନେ ଆସି ପଚାରୁଛନ୍ତି, ଚାକିରିଆଠୁ, ବ୍ୟବସାୟୀଠୁ, ଛାତ୍ରଠୁ, ଛାତ୍ରୀଠୁ, ମୋ ପୁଅ ସେ ବଡ଼ ପୁଅ, ସେ ବି ବହୁତ ଡେଭଲପ୍ କଲାଣି। ଇଏ ବି ଚାରିଆଡ଼େ ପପୁଲାର ହେଇକି ବହୁତ ବହୁତ ଡେଭଲପ୍ କଲାଣି। ତେଣୁକୁ ଆର ମାସ 25ରେ ଜନସାଧାରଣ ତା ରାୟ ଦେବେ। ଆମେ ଶାନ୍ତିପୂର୍ଣ୍ଣ ଭାବେ ହାତ ଯୋଡ଼ି ମୋ ପିଲାମାନଙ୍କୁ କହିଛି, ଏ କେମିତି ପଡ଼ିବ ମାନେ ନେହେରୁ ପରିବାର ପ୍ରଭାବ ପଡ଼ିବନି? କେତେ କଥା ସେ କହିଛନ୍ତି, ପେନସନ୍ଠୁ ଆରମ୍ଭ କରି, ବେକାର ଭତ୍ତାଠୁ ଆରମ୍ଭ କରି, କୃଷି ଋଣ ଛାଡ଼ଠୁ ଆରମ୍ଭ କରି, ଭତ୍ତା ଡବଲ କରିବାଠୁ ଆରମ୍ଭ କରି, ଗରିବ ଲୋକଙ୍କ ଯୋଜନା ଦୁନିଆ ସେ କହିଛନ୍ତି। ରାହୁଲ ଗାନ୍ଧୀ ଧନ୍ୟବାଦ। ହେଇଯାଇପାରେ ପରିବର୍ତ୍ତନ, ବିରୋଧ କରିବେନି। ମୁଁ ଗଲେ ଚାରିଆ ଓଡ଼ିଶାରେ କେଉଁଠି ଯାଇ ଯିବି, କେଉଁ ଦଳ ବିରୋଧ କରିବେନି। ମୁଁ କାହାର କ୍ଷତି କରିନି। କିଏ ହେଲେ ଆସିକି ସାହାଯ୍ୟ ନେଇଥିବ, ମୁଁ କାହାର କ୍ଷତି କରିନି, କେଉଁ ଦଳର କ୍ଷତି କରିନି। କିନ୍ତୁ କଂଗ୍ରେସ ମୋର ମନ୍ଦିର, ନେହେରୁ ପରିବାର ମୋର ଦେବତା, ମୁଁ ତାଙ୍କୁ ପୂଜା କରେ, ଆଜି ବି କରୁଛି, ଏଇନା ବି କରୁଛି। ମଲେ ବି ମୁଁ ଘରେ କହିଛି କଂଗ୍ରେସ ପତାକା ଘୋଡ଼େଇ ଦେବ। ମୁଁ ଆଜି ଦୁଇ ଜଣଙ୍କର ନମିନେସନକୁ ଯାଇଛି, ତାଙ୍କ ଦଳ ବି ଟିକେ ଯାଇନି। ଉତ୍ସାହିତ କରିବା ପାଇଁ ଗରିବମାନଙ୍କୁ ମୋ ପୁଅକୁ ଦେବ, ରାଉତକୁ ଦେବ। ଡାକିଥିଲେ, ସିଏ ଡାକିଥିଲେ, ଏ ଡାକିଥିଲେ, ବିଭୂତି ଡାକିଥିଲେ, ଅଶୋକ ପଣ୍ଡା ବି ଡାକିଛନ୍ତି 3 ତାରିଖରେ। ମୋ ପୁଅ କରୁଛି 2 ତାରିଖରେ। ୟାସିର କେମିତି ଡାକିବ? ମୁଁ ପରା ଗୋଟେ ପୁଅ ରହିଯାଇଛି ପୁରା। କେଉଁଟା ଏ ପରା କହିଲି ପୁତୁରା, କିନ୍ତୁ ପରା ଏଠି ମୋତେ କଂଗ୍ରେସରୁ କାଢ଼ି ଦେଇଛି, ମୁଁ ତା ପାଇଁ କେମିତି ଯିବି? କେବଳ ସମ୍ପର୍କ ଦୃଷ୍ଟିରୁ ମୋ ପୁଅ ପାଇଁ ଯିବି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରାକ୍ଷସଠୁ ଭଗବାନ ପର୍ଯ୍ୟନ୍ତ ସମସ୍ତେ ପୁଅକୁ ଭଲ ପାଆନ୍ତି। ଏକ ତମ ପୁଅକୁ ଏ ବୁଢ଼ା ମଉସା ଭଲ ପାଉନି ତମେ? ଏ ଟୋକା ପିଲା ହେଲାଣି, ଭଲ ପାଉନି? ତେଣୁ ଇଏ ହେଉଛି ପୁଅ।